ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଓଡିଶା ମୋ ପରିବାରର ସହାୟତାରେ ଭିଟା ମାଟିରେ ପହଞ୍ଚିଲା ଚକ୍ଷୁଦାନ କରିଥିବା ମହାନ ସ୍ବର୍ଗତ କୁମାରୀ ଜେନାଙ୍କ ମରଶରୀର। ଚାଲିଗଲା ଜୀବନ, ରହିଗଲା ଚିହ୍ନ। ଗଞ୍ଜାମ ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେବପୁର ପଞ୍ଚାୟତର ଓସ୍ତା ଜଗନ୍ନାଥପୁର ଗାଁର କୁମାରୀ ଜେନାଙ୍କ 27/9/2022ରେ ଅକାଳ ବିୟୋଗ ହୋଇଗଲେ। ସୂଚନା ଅନୁସାରେ ଉସ୍ତା ଜଗନ୍ନାଥପୁର ଗ୍ରାମର ରବୀନ୍ଦ୍ର ଜେନା ଓ ତାଙ୍କ ପତ୍ନୀ କୁମାରୀ ଜେନା ଭୁବନେଶ୍ୱରରେ ଦିନେ ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରୁଥିଲେ। ପତ୍ନୀ କୁମାରୀ ଜେନାଙ୍କ ଦେହ ଖରାପ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଚିକିତ୍ସିତ ହେଉଥିବା ବେଳେ ଗତ ମଙ୍ଗଳବାର ଦିନ ମୃତ୍ୟୁବରଣ କରିଥିଲେ। କୁମାରୀ ଜେନାଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ ପାଇଁ ପରିବାର ଲୋକେ ଇଚ୍ଛା ପ୍ରକାଶ କରିଥିଲେ। ଏକ ଗ୍ରାମୀଣ ଦିନମଜୁରିଆ ପରିବାର ଚକ୍ଷୁଦାନ କ୍ଷେତ୍ରରେ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଆଜି କୁମାରୀ ଜେନା ସ୍ୱର୍ଗଧାମ କରିଛନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ନିଜର ଚିହ୍ନ। ରବୀନ୍ଦ୍ର ଜେନାଙ୍କ ସମ୍ମତିକ୍ରମେ ଓଡିଶା ମୋ ପରିବାର ସଚେତନତାର ସ୍ୱର୍ଗତ କୁମାରୀ ଜେନାଙ୍କ ଦୁଇ ଚକ୍ଷୁକୁ ଦାନ କରି ମହାନୀୟତା ପ୍ରଦର୍ଶନ କରିଛନ୍ତି। ଚକ୍ଷୁଦାନ କରାଯିବା ପରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ରାଜ୍ୟ ସରକାରଙ୍କୁ ଜଣାଇ ଓଡିଶା ମୋ ପରିବାର ସହାୟତାରେ କୁମାରୀଙ୍କ ପାର୍ଥିବ ଶରୀରକୁ ନିଜ ଗ୍ରାମକୁ ଆଣିଥିଲେ। ଆଜି ଅନିଷ୍ଟି କାର୍ଯ୍ୟରେ ଜୀବନ ବିନ୍ଦୁର ସଂଯୋଜକ ଶ୍ରୀ ସୁବାସ ମହାରଣା, ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୟ କୁମାର ପ୍ରଧାନ, 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର, 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, 62 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଶଙ୍କର୍ଷଣ ସ୍ୱାଇଁ, ପଞ୍ଚାୟତର ସରପଞ୍ଚ ଡି ରାକେଶ ପାତ୍ର, ପୋଡ଼ାମାରି ସରପଞ୍ଚ ସନ୍ତୋଷ ବିଷୋୟୀ, ଆମ୍ବଗାଁ ସରପଞ୍ଚ ଦେବରାଜ ସେଠୀ, ଏରେଣ୍ଡ୍ରା ସରପଞ୍ଚ ଧୋବା ସ୍ୱାଇଁ, ରାମଚନ୍ଦ୍ରପୁର ସରପଞ୍ଚ ଅଳୟ ଦାସ, ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ, ବିଜୟ ଭୂୟାଁ, କାଳୁ ଭୂୟାଁଙ୍କ ସମେତ ଅନେକ ବିଜେଡି କର୍ମୀ, ଅଞ୍ଚଳବାସୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମର ଶରୀର ପାଖରେ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ସ୍ୱର୍ଗତ କୁମାରୀ ଜେନା ଗରିବ ହୋଇ ମଧ୍ୟ ଯେଉଁ ମହାନ କାମ କରିଯାଇଛନ୍ତି, ସେ ଚିର ନମସ୍ୟ। ତାଙ୍କରି ଏହି ମହାନତା କଥା ଶୁଣି ଗଜପତି ଜିଲ୍ଲାର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ କୁମାରୀଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚି ଯାଇଥିଲେ। ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡିଶା ମୋ ପରିବାର ସଂଗଠନକୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଜଣେ ଅତ୍ୟନ୍ତ ଗରିବ ପରିବାରର ସଦସ୍ୟ ସ୍ୱର୍ଗତ ଶ୍ରୀମତୀ କୁମାର ନିଜର ଚକ୍ଷୁଦାନ କରି ମହାନୀୟତା ପ୍ରଦର୍ଶନ କରିଛନ୍ତି। ସହଯୋଗ ସ୍ୱରୂପ ତାଙ୍କର ଗରିବ ପରିବାରକୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ଯେଉଁ ପରିବାର କୁମାରୀ ମା ଯେଉଁ ଏକ୍ସପାୟାର କରିଯାଇଛନ୍ତି, ସେ ଯେଉଁ ମୁଖ୍ୟମନ୍ତ୍ରୀ ତରଫରୁ ମୋ ପରିବାର ଆଉ ଆମର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସେମାନେ ଯେଉଁ ଆମ୍ବୁଲାନ୍ସ ତରଫରୁ ଯେଉଁ ବ୍ୟବସ୍ଥା କରି ଛାଡ଼ିଛନ୍ତି ଆଉ ଯେଉଁ ସେବାରେ ଛାଡ଼ିଛନ୍ତି, ସେମାନେ ଯେଉଁ ମୋ ପରିବାରକୁ କିଛି ଅର୍ଥ ଯେଉଁ ତାଙ୍କର କିଛି ଗରିବ ଲୋକ ହିସାବରେ ନ ଦେଇପାରିବାରୁ ସେ ଯେଉଁ ମୁଖ୍ୟମନ୍ତ୍ରୀ ତରଫରୁ ଛାଡ଼ିଛନ୍ତି, ଆଉ ମା କୁମାରୀ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଆଜି ତାଙ୍କ ପରିବାରକୁ ହସ୍ତାନ୍ତର କରାହେଲା। ଏଥିରେ ଚେୟାରମ୍ୟାନ୍ ଅଛନ୍ତି, ଆମ ଶଙ୍କର ବାବୁ ଅଛନ୍ତି, ଆମ ଯୁବ ସଭାପତି ଅଛନ୍ତି, ଯୋଗେନ୍ଦ୍ର ସ୍ୱାଇଁ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ଶବଦାହ ପାଇଁ ଆଜି ଆସିଥିଲୁ। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିବା ପାଇଁ ଓଡିଶା ମୋ ପରିବାର ତରଫରୁ ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସାରା ଭାରତର ଜନାଦୃତ। ଗରିବ ଲୋକକୁ ସହାୟତା ଦେବା ପାଇଁ ଯେଉଁ ରାଜଧାନୀରୁ ଏଇଠି ଆସିବା ପାଇଁ ଯାହା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡରୁ, ତାଙ୍କର ରିଲିଫ ଫଣ୍ଡରୁ, ଓଡିଶା ମୋ ପରିବାର ଫଣ୍ଡରୁ ବହନ କରୁଛି।
ଆଜି ଯିଏ ମୃତ୍ୟୁବରଣ କରିଛନ୍ତି, ଆଜି ଆମ ଗାଁରେ ଏକ ଦୁଃଖର ପରିବେଶ ସୃଷ୍ଟି ହେଇଛି। ସେ ଜଣେ ଦିନ ମଜୁରିଆ, ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଭୁବନେଶ୍ୱରକୁ ଖଟିବା ପାଇଁ ଯାଉଥିଲେ। ସେ ଖଟିକି ଆଣିଥିଲେ, ତାଙ୍କ ପରିବାର ପରିପୋଷଣ ହେଉଥିଲା। କେବେ ବି ତାଙ୍କ ମନରେ କିଛି ଅଧିକ ଉପାର୍ଜନ ନ କରିକି ସୀମିତ ସମ୍ବଳ ଭିତରେ ତାଙ୍କର ପରିବାରକୁ ସମ୍ବଳ ମାନେ ଉପାର୍ଜନ ଦେଇକି ତାଙ୍କ ପରିବାର ବଞ୍ଚଉଥିଲେ। ଆଜି ଆମେ ମଧ୍ୟ ଭାଷା ପାଉନୁ ତାଙ୍କୁ କହିବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ କି ସେ ଜଣେ ନିହାତି ଗରିବ ଲୋକ ହେଲେ ମଧ୍ୟ ଏବଂ ଅଜ୍ଞତା ମଧ୍ୟ, ଶିକ୍ଷାଗତ ଭାବେ ଏତେ ଯୋଗ୍ୟତା ନଥିଲେ ମଧ୍ୟ, ଆମେ ଯେତେବେଳେ ତାଙ୍କ କାଲି ରାତିରେ ଖବର ପାଇଲୁ ଯେ ତାଙ୍କର ଡେଥ୍, ଆଜି ଖାଲି ଠିକ୍ ଏତିକି ସମୟରେ ଆମେ ଖବର ପାଇଲୁ ତାଙ୍କର ଭୁବନେଶ୍ୱରରେ ଡେଥ୍ ହେଇଯାଇଛି। ଏବଂ ଦୁଃଖର ବିଷୟ, ସେ ସମୟରୁ ଗଲା 7ଟାରୁ ଆଜି ପର୍ଯ୍ୟନ୍ତ ଆମେ ଆଜି ପ୍ରାୟ ପାଖାପାଖି ଏତେ ସମୟ ହେଲା, ଆମର ଡେଡ଼୍ ବଡ଼ି ଆସିକି ଏବେ ପହଞ୍ଚିଲା। ଆଉ ସେ କାଲି ତ ସେ ହଠାତ୍ ଯେଉଁ ଡେଥ୍ ହେଇଥିଲା, ପେଟରେ ଯନ୍ତ୍ରଣା ହେବାରୁ ଡେଥ୍ ହେଲା। ଆମେ ବି ଜାଣିପାରିଲୁନୁ କ'ଣ ପାଇଁ କ'ଣ ହେଲା, କାହିଁକିନା ଭଲ ଥିଲେ, ହଠାତ୍ ସନ୍ଧ୍ୟାରେ ଡେଥ୍ ହେଲା। ତାପରେ ଯେତେବେଳେ କାଲି ରାତିରେ ଏଇ ଡେଥ୍ କଥା ହେଲା। ପୋଲିସକୁ ଯେତେବେଳେ ଇନଫର୍ମେସନ୍ ଦେଲେ, ସେ ଡେଡ୍ ବଡି ପୋଷ୍ଟମର୍ଟମ୍ ହେବାର ଆବଶ୍ୟକତା ଥିଲା। ଡେଡ୍ ବଡି ପୋଷ୍ଟମର୍ଟମ୍ ହଉ ବହୁତ ଡେରି ହେଲା। ଯାହା ହଉ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ସିଏ ଆମକୁ ଯେଉଁ ସଚେତନା ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଆମର ମୃତ୍ୟୁବରଣ କରୁଛନ୍ତି ଗରିବ ଶ୍ରେଣୀର ଲୋକମାନେ, ତାଙ୍କୁ ଆସିବା ପାଇଁ ଯେଉଁ ସହଯୋଗ ଦେଉଛନ୍ତି, ସେ ସହଯୋଗ ନ ସହଯୋଗ ଯେତିକି ବଡ଼ କଥା ନାହିଁ। ଗଲାକାଲି ଆମେ ଆମର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର ଯୋଗାଯୋଗ କଲୁ। ସେ ସାଙ୍ଗେ ସାଙ୍ଗେ ଓଡିଶା ମୋ ପରିବାରକୁ ଯୋଗାଯୋଗ କଲେ। ତାଙ୍କର ସହାୟତାରେ, ସହଯୋଗରେ ଏବଂ ଆମେ ସମସ୍ତଙ୍କର ଅଞ୍ଚଳବାସୀଙ୍କର ସହଯୋଗରେ, ଆମର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଆମର ଜୀବନ ବିନ୍ଦ୍ର ସଂଯୋଜକ ସୁଭାଷ ଭାଇ, ସରପଞ୍ଚ, ସମିତି ସଭ୍ୟ, କାଲି ଆମେ ସବୁ ଇନ୍ସପାୟାର ହେଇକି ଥିଲୁ ଯେ ଏଭଳିଆ ଲୋକକୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ। କାହିଁକି ସିଏ ଆଉ ଗୋଟେ ବଡ଼ କଥା କରିଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ମେସେଜ। ସିଏ ଅବଶ୍ୟ ମରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଦୁଇଟା ଆଖି ଛାଡ଼ି ଦେଇକିରି ଓଡ଼ିଶା ଭିତରେ ଯାଇଛନ୍ତି। ତାଙ୍କ ଆଖିରେ ସିଏ ତାଙ୍କେ ମରିଥିଲେ ମଧ୍ୟ ଆଉ ଜଣଙ୍କ ଜରିଆରେ ସେ ଦୁନିଆକୁ ଦେଖିବା ପାଇଁ ବୋଲିକି ସିଏ ଆମମାନଙ୍କୁ ସଚେତନ କରିଛନ୍ତି ଏବଂ ଗୋଟେ ଆଖି ଦେଇଛନ୍ତି। ଏହା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଯେଉଁ ଗୋଟେ ଯେଉଁ ଅଛି ଅଙ୍ଗ ପ୍ରତ୍ୟାରୋପଣ ବ୍ୟବସ୍ଥା କରିଛନ୍ତି, ଓଡିଶା ମୋ ପରିବାର ଆନୁକୂଲ୍ୟରେ ତାକୁ ଯେଉଁ ସଚେତନ କରେଇଛନ୍ତି, ସେ ହଠାତ୍ କିନା ବୁଝି
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ଏଇ ନିର୍ବାଚନ ମଣ୍ଡଳୀର ଏକ୍ସ MLA Nandini ଦେବୀକୁ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଆମେ ବହୁତ ଶବ ଆମର ଅନ୍ୟ ଷ୍ଟେଟ୍ରେ କାଳ ହେଲେ ଆମେ ନନ୍ଦିନୀ ଦେବୀକୁ ଖବର ଦେଲେ, ସିଏ ମୋ ପରିବାରକୁ ଖବର ଦେଇ ସାଙ୍ଗେ ସାଙ୍ଗେ ଯେଉଁ ଶବଟା ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମର ଆଗରୁ ଏସବୁ ନଥିଲା, ବହୁତ ପରିବାର ଉପକୃତ ହେଉଛନ୍ତି। ତେଣୁ ଏ ଯେଉଁ କୁମାରୀ ଜେନା, ମୁଁ ଶୁଣିବାକୁ ପାଇଲି ଏ ଗାଁରେ କେତେ ବାଇଗଣ ପରିବା ପିରି ରହିଛନ୍ତି। ମୁଁ ଶୁଣିବାକୁ ପାଇଲି ପ୍ରତି ଘରେ ତାଙ୍କୁ ଝୁରୁଛନ୍ତି। ଅତି ଭଲ ଲୋକ ସିଏ। ଭୁବନେଶ୍ୱରରେ 20 ବର୍ଷ ହେଲା କାମ ଖଟିକିରି, ଅତି ଗରିବ ଲୋକ, ଖଟିକିରି ଆସିଲେ, 4 ଦିନ ରହିଲେ, ଘର ଘର ବୁଲିକିରି ସିଏ ସମସ୍ତଙ୍କର ମିଳାମିଶା ହେଇକି ଯାଉଛନ୍ତି। ତାଙ୍କର ବହୁତ ଗରିବ ଲୋକ। ଆମେ ଚେଷ୍ଟା କରିବା ତାଙ୍କର ସରକାରର ଯାହା ଯାହା ବ୍ୟବସ୍ଥା ଅଛି ତାଙ୍କୁ ସହଯୋଗ କରିବା ପାଇଁ। ଆଉ ତାଙ୍କର ଯେମିତିକି ସବୁ ଆମର ଆସିଛନ୍ତି ବିଜେଡ଼ି ଦଳର।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।